ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେଉଁ ବ୍ଲାଉଜ୍ ଆପଣମାନେ ଦେଖୁଛନ୍ତି, ସେଇ ବ୍ଲାଉଜ୍ର ମୁଁ ମେଜରମେଣ୍ଟ କେମିତି ନିଆଯିବ, ସେଇଟା ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ ଅପଲୋଡ଼ କରିସାରିଛି। ଏଇ ବ୍ଲାଉଜ୍ର ମେଜରମେଣ୍ଟ ହିସାବରେ ମୁଁ ଆଜି ଗୋଟେ କ୍ଲଥ୍ କଟିଂ କରିବି, ଯେଉଁଟା ଆପଣମାନେ ଦେଖିପାରିବେ ଏଇଠି। ଦେଖନ୍ତୁ, ସେଥିପାଇଁ ଆମକୁ କ'ଣ କ'ଣ ଦରକାର, ବର୍ତ୍ତମାନ ମୁଁ ଏଇଠି କହିଦେଉ ରଖୁଛି। ଏଇଟା ଆମର 1 ମିଟର କପଡ଼ା ଅଛି। ସେଥିପାଇଁ ଫାର୍ଷ୍ଟ ଆମକୁ ଚକ୍ ଗୋଟେ ଦରକାର, ଆଉ ମେଜରମେଣ୍ଟ ଟେପ୍ ଦରକାର, ଆଉ ଗୋଟେ ସ୍କେଲ୍ ଦରକାର, ଆଉ ସିଜର ଦରକାର। ଏଇ ଚାରୋଟି ଜିନିଷ ଆମକୁ ନିହାତି ଦରକାର ଯେଉଁଟା କଟିଂ କରିବା ପାଇଁ। ଏଇଟା ଆମର ମେଜରମେଣ୍ଟ ଅଛି। ମେଜରମେଣ୍ଟ ଯେଉଁଟା ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଚାହିଁଲେ ଲିଙ୍କ୍ ଡିସ୍କ୍ରିପସନ୍ ଦେଇଦେବି, ସେଇଟା ଆପଣମାନେ ଚେକ୍ କରିପାରିବେ, ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଆମେ କପଡ଼ାକୁ ସିଧା କରିବା ପାଇଁ ଆମେ ସ୍କେଲ୍ ସାହାଯ୍ୟରେ ଗୋଟେ ଲାଇନ୍ ଟାଣିଦେବା। ଲାଇନ୍ ଟାଣିକି ଆକୁ ସିଧା କରିଦେବା। କରିସାରିଲା ପରେ ଆମେ ବ୍ଲାଉଜ୍ର ଲେନ୍ଥ ଯେତିକି ଅଛି, ଆମେ ସେଇ ହିସାବରେ 1 ଇଞ୍ଚ ପ୍ଲସ୍ କରି ନେବା। ବ୍ଲାଉଜ୍ର ଲେନ୍ଥ ଆମର 14 ଇଞ୍ଚ ଅଛି, ସେଥିପାଇଁ ମୁଁ ଏଠି 15 ଇଞ୍ଚ ନେଲି। ସେ ବର୍ତ୍ତମାନ ଆମେ କାନ୍ଧ ନେବା 5.5 ଇଞ୍ଚ, ଯେଉଁଟାକି ଆମେ 5.5 ଇଞ୍ଚ କହୁ। 5.5 ଇଞ୍ଚରେ ମୁଁ ଏଠି କାନ୍ଧ ମାର୍କ କରୁଛି। କରିସାରିଲା ପରେ ବର୍ତ୍ତମାନ ଆମେ ଏଠି କାଖ ବାହାର କରିବା, ଯେଉଁଟା ଆମର ଚେଷ୍ଟ ମେଜରମେଣ୍ଟ ବି ସେଠି ହେବ। ବର୍ତ୍ତମାନ ମୁଁ ଏଠି 6.5ରେ ଏଠି ମାର୍କ କରୁଛି। 6.5ରୁ ଆମକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିବା ପାଇଁ ପଡ଼ିବ। ଏଠି ମୁଁ ଷ୍ଟ୍ରେଟ୍ ଲାଇନ୍ ଟାଣିଛି। ଏଇଟା ବି କାନ୍ଧ କତରୁ ଆମର ଏଠି ଆମର କାଖ ପର୍ଯ୍ୟନ୍ତ ସେଇଟା ଷ୍ଟ୍ରେଟ୍ ଲାଇନ୍ ଏବେ ଟାଣିଦେବା। ଏଇଠି ବର୍ତ୍ତମାନ ଆମର ଚେଷ୍ଟ ମେଜରମେଣ୍ଟ ଦେବା। ଚେଷ୍ଟ ମେଜର ଆମର 40 ଇଞ୍ଚ ଅଛି, ତାକୁ 4 ଭାଗ କରିଦେବା। 4 ଭାଗ କରିଦେଲେ ଆମର 10 ଇଞ୍ଚ ହେବ। 10 ଇଞ୍ଚରେ ଗୋଟେ ମାର୍କ କରିବା। କରିସାରିଲା ପରେ ବର୍ତ୍ତମାନ ଏଇଠି ଆମେ କାଖ ମେଜର କରିବା। ଏଠି 1.5 ଇଞ୍ଚର ଗୋଟେ ମାର୍କ କରୁଛି। ମାର୍କ କରିସାରିଲା ପରେ ଦେଖନ୍ତୁ, ଆମର 6.5ରେ ଆମେ ଏଠି ଦେଇଥିଲେ, ତାର ମିଡ଼ ପଏଣ୍ଟ ବାହାର କରିଦେବା। ବାହାର କରିସାରିଲା ପରେ ଗୋଟେ ଏମିତି ରାଉଣ୍ଡ ସେପ୍ ଦେଇଦେବା କାଖର। ଏଇଟା ଜଷ୍ଟ ଟିକେ ତଳକୁ ଦେବେ ଆପଣମାନେ, ଫିଟିଂରେ କିଛି ଯେମିତି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଜଷ୍ଟ ଟିକେ ତଳକୁ ଆମେ ମାର୍କ କରିବା। ଦେଖ, 9 ଇଞ୍ଚ ଆମର ଆର୍ମ ହୋଲ୍ ଅଛି, ସେଥିପାଇଁ ଆମର ମାପି ଦେବାକୁ ପଡ଼ିବ। ରାଉଣ୍ଡରେ ଫିତାଟାକୁ ରଖି ମାପିବେ, ସେଇଟା ଆମର ରାଉଣ୍ଡ 9 ଇଞ୍ଚ ଆସିଛି। ବର୍ତ୍ତମାନ ଆମେ ୱେଷ୍ଟ ମେଜରମେଣ୍ଟ କରିବା। ୱେଷ୍ଟ ମେଜରମେଣ୍ଟ ଆମର 32 ଇଞ୍ଚ ଅଛି। 32କୁ 4 ଭାଗ କଲେ 8 ଇଞ୍ଚ ହେବ। ଏଠି ଆମର ଡଟ୍ ପଏଣ୍ଟ ଦିଆହେବ, ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ଯେଉଁଠି 1 ଇଞ୍ଚ ଏକ୍ସଟ୍ରା ନେଲେ, ସେଇଠି ବର୍ତ୍ତମାନ ଚେଷ୍ଟ ପଏଣ୍ଟରୁ ୱେଷ୍ଟ ପଏଣ୍ଟକୁ ଆମେ ଗୋଟେ ଲାଇନ୍ ଟାଣିଦେବା। ଏଇଟା ଆମର ଫିଟିଂ ମେଜରମେଣ୍ଟ। ବର୍ତ୍ତମାନ ଏଠି 1.5 ନେଇବା ଆମର ଏକ୍ସଟ୍ରା କ୍ଲଥ୍ ପାଇଁ। ଆପଣମାନେ ଚାହିଁଲେ 2 ଇଞ୍ଚ ରଖିପାରିବେ ଏକ୍ସଟ୍ରା କପଡ଼ା ପାଇଁ। ବର୍ତ୍ତମାନ ନେଇସାରିଲା ପରେ ବର୍ତ୍ତମାନ ଆମେ ଏଠି ଡଟ୍ ପଏଣ୍ଟ ବାହାର କରିବା, ଯେଉଁଟା ଆମର ପଛପଟ ଡଟ୍ ଦିଆଯାଏ। ଏଇଟା ମୁଁ ଏଠି ହାଫ୍ କରିଦେବା। ହାଫ୍ କରିଦେଇ 4.5ରେ ମୁଁ ଏଠି ନେଉଛି, 4.5 ଇଞ୍ଚରେ। ଉପରକୁ ଆମେ ମାର୍କ କରିଦେବା 4.5 ଇଞ୍ଚରେ। ଏଠି ବର୍ତ୍ତମାନ dot point half half inch ଆମେ ନେଇଯିବା। ଏମିତି ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା ଆମେ। ବର୍ତ୍ତମାନ ଆମେ ବେକ, ଆମର ପଛପଟ ବେକ ବାହାର କରିବା ପାଇଁ ବର୍ତ୍ତମାନ 2.5ରେ ଆମେ ଚିହ୍ନ ଦେବା। ଦେଇସାରିଲା ପରେ ତଳକୁ ଲେନ୍ଥ ଏଇଟା ଆମର ବହୁତ କମ୍ ଅଛି। ଏଠି 6 ଇଞ୍ଚରେ ମୁଁ ଏଠି ମାର୍କ କରୁଛି। 6 ଇଞ୍ଚରେ ମାର୍କ କରିକି ଏମିତି ଗୋଟେ ଗାର ଟାଣିକି ଗୋଟେ କଣ ବାହାରିଗଲା। ଦେଖନ୍ତୁ, ଏଇଠି ବି କଣରେ ହିଁ ଆମେ ସେପ୍ ଦେଇଦେବା, ଯେଉଁଟା ଆମର ରାଉଣ୍ଡ ସେପ୍ ବାହାରିଯିବ। ଦେଖନ୍ତୁ, ଏଇଠି ଆମର ମାର୍କିଂ ସରିଯାଇଛି। ଏଇଠି ଆମର କାନ୍ଧ ଖସି ନ ଯିବା ପାଇଁ ଏଠି ଆମେ କ୍ୱାର୍ଟର ଇଞ୍ଚରେ ଗୋଟେ ମାର୍କ କରିଦେବା ବେକ ପଟକୁ, ଯେଉଁଟାକି ଆମେ କଟ୍ କରିଦେବା ଆଉ ଷ୍ଟିଚିଂରେ ଆମର କିଛି ଅସୁବିଧା ହେବନି। ହେଇସାରିଲା ପରେ କାନ୍ଧ ଖସିବନି, ସେଥିପାଇଁ ଆମେ ଏଠି କ୍ୱାର୍ଟର ଇଞ୍ଚରେ ଦାଗ ଦେଇକି ଆମେ କଟ୍ କରିବା। ବର୍ତ୍ତମାନ ଟୋଟାଲ୍ ଆମେ କଟ୍ କରିଦେବା। ଦେଖନ୍ତୁ, ଏଇଠି ଆମର କଟ୍ ହେଇଯାଇଛି। କଟ୍ ହେଇସାରିଲା ପରେ ବର୍ତ୍ତମାନ ଏଇଆକୁ ଆମେ କେମିତି କମ୍ କପଡ଼ା ଖର୍ଚ୍ଚରେ ଆମେ କେମିତି ଆଗପଟ ବାହାର କରିବା, ଦେଖନ୍ତୁ ଆର ପ୍ରୋସେସଟା କେମିତି ରଖିଛନ୍ତି। ଏଇ କାଖପଟ ଯେଉଁ ପଟ ଅଛି, ତାକୁ ସେମିତି ହିଁ କାଖପଟ ସାଇଡ଼ରେ ନଉଟେଇକି ରଖିବେ। ଏମିତି ଯେମିତି ମୁଁ ରଖିଲି ସେମିତି ରଖିଲେ ଆମକୁ କପଡ଼ା ବି ବଞ୍ଚିଯିବ, ଭଲସେ ଆମେ କଟିଂ କରିପାରିବା। ପ୍ରାୟତଃ ସର୍ଟେଜ୍ ହେଇଥାଏ କପଡ଼ା। ଦେଖନ୍ତୁ, ଏମିତି କରିବେ, ସର୍ଟେଜ୍ ହେବନି, କପଡ଼ା ଆହୁରି ବଳି ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଏମିତି ହିଁ ଆମେ କପଡ଼ାଟାକୁ ରଖିବା, କାହିଁକିନା ଆମର ଫ୍ରଣ୍ଟ ସାଇଡ଼୍ଟା ଆମର ଓପନ୍ ସାଇଡ଼୍ ଅଛି, ସେଥିପାଇଁ ଏମିତି ରଖିଲେ ଚଳିବ। ଯଦି ଫୋଲ୍ଡେଡ଼ ସାଇଡ଼୍ ଥାନ୍ତା, ତାହେଲେ ଆମକୁ ଟିକେ ଅଲଗା ପ୍ରକାର କାଟିବା ପାଇଁ ପଡ଼ିଥାନ୍ତା। ବର୍ତ୍ତମାନ ଆମେ ଯାହା ପଛପଟ ଅଛି, ସେଇ ହିସାବରେ ଆମେ ମାର୍କ କରିଦେବା। ଦେଖନ୍ତୁ, ଏ ଟୋଟାଲ୍ ଯାହା ଅଛି ସବୁ ମାର୍କ କରିଦେଲେ। ମାର୍କ କରିସାରିଲା ପରେ ପ୍ରଥମେ ଆମେ କାଖ ଆମର ଯେଉଁଟା ଅଛି, ସେଇଟା ଆମର ଡିପ୍ ହେବ ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ଟା। ଏଠି ସେଠି ଆମେ ବ୍ୟାକ୍ ସାଇଡ଼୍ରେ ଆମେ 1.5 ନେଇଥିଲେ, ଏଠି 1 ଇଞ୍ଚରେ ମାର୍କ କରିକି ଆମକୁ କାଖ ଡିପ୍ କରିବା ପାଇଁ ପଡ଼ିବ। 1 ଆଠାରୁ ହାଫ୍ ଇଞ୍ଚ କମ୍ ରହିବ ବ୍ୟାକ୍ ସାଇଡ଼୍ ଠାରୁ। ଦେଖନ୍ତୁ, ବର୍ତ୍ତମାନ ଏଠି ମାର୍କ କରିଦେଇଛି। ବର୍ତ୍ତମାନ ଏଠି ଫ୍ରଣ୍ଟ ସାଇଡ଼୍ ନେକ୍ ଆମେ ବାହାର କରିବା। ଫ୍ରଣ୍ଟ ସାଇଡ଼୍ ନେକ୍ ଆମର ଯାହା ଅଛି, ତାଠୁ ଆମର ହାଫ୍ ଇଞ୍ଚ ଆଉ ଟିକେ ଅଧିକା ଆମେ ରାଉଣ୍ଡ କରିକି କରିବା। ଏଇଟା ବୟସ୍କ ଲୋକଙ୍କର ବ୍ଲାଉଜ୍, ସେଥିପାଇଁ ବେଶୀ ଡିପ୍ ସେ ପିନ୍ଧିବେନି। ଏଇଟା 6.5ରେ ଆମେ ମାର୍କ କରିକି କରିଲେ। ବର୍ତ୍ତମାନ ଆମେ ଆଗ ଆମର ଯେଉଁଟା ଡଟ୍ ପଏଣ୍ଟ ରହିବ, ସେଥିପାଇଁ ଆମକୁ 1.5 ଇଞ୍ଚ ଆମର ଦେବା ପାଇଁ ପଡ଼ିବ ଅଧିକା ଲେନ୍ଥ। 1.5 ଇଞ୍ଚରେ ମୁଁ ମାର୍କ କଲି। ଏଇଟା ଆମର ଚୋଲି ପିସ୍ ହେବନି, ଏଇଟା ଆମର 4 ଡଟ୍ ବାଲା ବ୍ଲାଉଜ୍ ହେବ। 1.5 ଇଞ୍ଚ ତଳକୁ ରଖିଲେ ଅଧିକା, ଆଉ ସାଇଡ଼କୁ ବି 1.5 ଇଞ୍ଚ ରଖିଲେ। ଦେଖନ୍ତୁ, କାଖ ପଟିକି ଆମେ 1 ଇଞ୍ଚ ଦେବା, କାହିଁକିନା ଏଠି ଆମର ବେଶୀ କପଡ଼ା ଦରକାର ନାହିଁ। 1 ଇଞ୍ଚ ଦେଲେ ବି ସେ ଆମର ବଳିବ, ତଥାପି ଆମେ 1 ଇଞ୍ଚ ଦେଇଦେଉଛେ ଏଠି। ଦେଖନ୍ତୁ, ବର୍ତ୍ତମାନ ଏତିକି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଆମେ କଟ୍ କରିବା। 4 ଡଟ୍ ବାଲା ବ୍ଲାଉଜରେ ଖାଲି ମନେ ରଖିବେ, ସାଇଡ଼କୁ 1.5 ଇଞ୍ଚ ଆଉ ତଳକୁ 1.5 ଇଞ୍ଚ ରଖିକି ହିଁ ଆମେ କଟ୍ କରିବା ଏକ୍ସଟ୍ରା ବ୍ୟାକ୍ ସାଇଡ଼୍ ଠାରୁ। ଦେଖନ୍ତୁ, ଆମର ଏଠି କଟ୍ ହେଇଯାଇଛି। ବର୍ତ୍ତମାନ ନେକ୍ କଟ୍ କରିଦେବା। ବର୍ତ୍ତମାନ ଆମେ ୟାକୁ ପ୍ରଥମେ ଆମେ ବି ପଟି ବାହାର କରିବା, ଯେଉଁଟା କ୍ରସ୍ ବେଲ୍ଟ କହନ୍ତି। ଆମେ 4 ଇଞ୍ଚରେ ଏଠି ମାର୍କ କରିଲେ, ଆଉ ଏଠି 1 ଇଞ୍ଚ କମ୍ କରିଦେବା, 3 ଇଞ୍ଚରେ ମାର୍କ କରିଦେବା। କରିକି ବର୍ତ୍ତମାନ ୟାକୁ ସ୍କେଲ୍ ସାହାଯ୍ୟରେ ଆମେ ଏମିତି ଟିକେ ହାଲକା ସା ରାଉଣ୍ଡ ସେପ୍ ଦେଇକି ଗୋଟେ ମାର୍କ ପକାଇବା। ଦେଖନ୍ତୁ, ଏଇଠି ମାର୍କ ହେଇଯାଇଛି। ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଆମର କାଜପଟି ବଟମ୍ ପଟ ଯେଉଁଠୁ ହେବ, ସେଇଠୁ ଆମକୁ ଚିହ୍ନ ଦେବା ପାଇଁ ପଡ଼ିବ। 4.5ରେ ମୁଁ ଏଠି ମାର୍କ କରୁଛି। ଏଇଠି ଆମର ଡଟ୍ ପଏଣ୍ଟ ବାହାରି କରାଯିବ। ଏଠି ସେମିତି ଯେତିକି ହେଲା ଆପଣମାନେ ହାଫ୍ କରିପାରିବେ କାଗଜ ପଟି ବଟମ୍ ପଟି କତିରୁ। ମୁଁ ଏଠି 2.5ରେ ମାର୍କ କରିଛି। ଏଠି ଲେଖିଦେଉଛି, ଆପଣମାନେ ଦେଖିପାରିବେ। ଏପଟ ସାଇଡ଼ରୁ ଆମର ୱେଷ୍ଟ ପଟ ସାଇଡ଼ରୁ 2 ଇଞ୍ଚରେ ମାର୍କ କରୁଛି। ଏପଟେ ଆମର କାଖ ପଟରୁ ଆମର ଯେଉଁଟା କର୍ଣ୍ଣର ବାହାରିଥିଲା, ସେଇଠୁ ହିଁ ଆମେ ମେଜର୍ କରିଦେବା। ସେଥିପାଇଁ ଆଉ କିଛି ଆମର ମେଜର୍ କରିବା ପାଇଁ ଦରକାର ପଡ଼ିବନି। ସେଇଠି ବର୍ତ୍ତମାନ ଆମକୁ ମିଡ଼୍ ପଏଣ୍ଟ ବାହାର କରିବା ପାଇଁ ପଡ଼ିବ। ମିଡ଼୍ ପଏଣ୍ଟ ଆମର 10.5ରେ ରଖିଦେବେ, ଆମର ଯେଉଁଟା ବଷ୍ଟ ପଏଣ୍ଟ କୁହାଯାଏ। ଏଇ ବଷ୍ଟ ପଏଣ୍ଟ ଯେଉଁ 10.5 ରହିଲା, ସେଇଠୁ ହିଁ ଆମେ ଚାରିକରକୁ ଡଟ୍ ପଏଣ୍ଟ ଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଫିତାଟାକୁ ଏମିତି ରଖିବେ। ରଖିସାରିଲା ପରେ ଏଠି ମୁଁ ଦେଖନ୍ତୁ, ମଝି ପାର୍ଟଟା ଆମର 1 ଇଞ୍ଚ ଗ୍ୟାପ୍ ଦେଲି, ତାପରେ ଏଠି 2 ଇଞ୍ଚ ଗ୍ୟାପ୍ ଦେଲି। ୱେଷ୍ଟ ପଟକୁ ଆମର 2 ଇଞ୍ଚ ଗ୍ୟାପ୍ ଦେଉଛି, ସରି, 2.5 ଇଞ୍ଚ ଗ୍ୟାପ୍ ଦେଉଛି। ଏଠି 1.5 ଇଞ୍ଚ ଗ୍ୟାପ୍ ଦେଉଛି। ଦେଖନ୍ତୁ, ଏଠି ବି ସେମିତି ଆମେ 1.5 ଇଞ୍ଚ ଗ୍ୟାପ୍ ଦେଇଦେବା। 1.5 ଇଞ୍ଚ ଗ୍ୟାପ୍ ଦେଇସାରିଲା ପରେ ଦେଖନ୍ତୁ, ଏଠି ଚାରିକରକୁ ଆମର ଡଟ୍ ପଏଣ୍ଟ ବାହାରି ଯାଇଛି। ବର୍ତ୍ତମାନ ଏଠି ଲାଇନ୍ ଟାଣିଦେବା। ବେଶୀ କିଛି କରିବାର ନାହିଁ, ବାସ୍ 1.5, 1 inch, 2.5, 2 inch, ବାସ୍ ଏତିକି ହିଁ ଡିଫରେଣ୍ଟ ରହିବ ସବୁ ବ୍ଲାଉଜରେ। ହାଫ୍ ଇଞ୍ଚ ଅଧିକା ହେଇପାରେ, 1 ଇଞ୍ଚ ଅଧିକା ହେଇପାରେ, ହାଫ୍ ଇଞ୍ଚ କମ୍ ହେଇପାରେ। ଏମିତି ଟାଇପ୍ର ଆମେ ଡଟ୍ ପଏଣ୍ଟ ଦେଇଦେବା ଚାରିପଟକୁ। ଦେଖନ୍ତୁ, ବର୍ତ୍ତମାନ ଡଟ୍ ପଏଣ୍ଟ ଦେଇସାରିଲା ପରେ ବର୍ତ୍ତମାନ ଆମେ ଡଟ୍ ଦେବା ପାଇଁ ଏମିତି ମାର୍କ କରିବା ପାଇଁ ପଡ଼ିବ, କାହିଁକିନା ଆମକୁ ସେତିକି ତ ଆମକୁ ସିଲେଇ କରିବା ପାଇଁ ପଡ଼ିବ ନା, ସେଥିପାଇଁ ଆମକୁ ଟିକେ ଟିକେ ମାର୍କ କରିବା ପାଇଁ ପଡ଼ିବ। ଏଠି ଆମେ କ୍ୱାର୍ଟର ଇଞ୍ଚ ନେବା କାଖ ପଟରେ ଦୁଇ ସାଇଡ଼କୁ। ଏଠି ବର୍ତ୍ତମାନ ଆମେ ହାଫ୍ ହାଫ୍ ଇଞ୍ଚ ନେଇଯିବା ୱେଷ୍ଟ, ସରି, କାଜପଟି ବଟମ୍ ପଟି କତିକି ହାଫ୍ ହାଫ୍ ଇଞ୍ଚ ନେଇଯିବା। ଏଇଟା ଆମର ମଝି ପଏଣ୍ଟ ଯେଉଁଟା ଯେହେତୁ ଅଛି, ଏଇଟା ଆମର ଟିକେ ଅଧିକା ଯିବ, ସେଥିପାଇଁ ଆମକୁ 1 1 inch, 1 inch, 1 inch ଆମର ଦୁଇ ସାଇଡ଼କୁ ରହିବା ଦରକାର।
ସେଥିପାଇଁ 1 ଇଞ୍ଚ 1 ଇଞ୍ଚ ଆମେ ଏଠି ମାର୍କ କରିକି ଏଠି ଲାଇନ୍ ଟାଣିଦେବା। ଦେଖନ୍ତୁ, ଚାରିପଟକୁ ଆମର ମାର୍କ ହେଇସାରିଛି। କାଜପଟି, ବଟମ୍ ପଟି ଆଉ ୱେଷ୍ଟ ପଟରେ ହାଫ୍ ହାଫ୍ ଇଞ୍ଚ ନେଇଛି, କାଖ ପଟରେ କ୍ୱାର୍ଟର ଇଞ୍ଚ ଆଉ ମଝି ସାଇଡ଼୍ରେ ଆମେ 1 ଇଞ୍ଚ 1 ଇଞ୍ଚ ଗ୍ୟାପ୍ ଦେଇଛେ। ବର୍ତ୍ତମାନ ଚାଲନ୍ତୁ କ୍ରସ୍ ବେଲ୍ଟ କଟ୍ କରିଦେବା। ଦେଖନ୍ତୁ, କ୍ରସ୍ ପଟି କଟ୍ ହେଇଗଲା। ଏଇଟା ବିନା ଲାଇନିଂ ବାଲା ଅଛି, ଏଇଟା ଡାଇରେକ୍ଟ କପଡ଼ା ଉପରେ ଆମେ କଟ୍ କରୁଛେ। ଏଇ କ୍ରସ୍ ପଟି ଯେଉଁଟା ରହିଲା, ଆମେ ତଳପଟ ଅଣ୍ଟା ପଟଟା ଅଧିକା ଷ୍ଟ୍ରଙ୍ଗ ହେବା ପାଇଁ ଏଇଟାକୁ ଆମେ ଡବଲ୍ କଟ୍ କରିପାରିବା। ଦୁଇଟା ପିସ୍ ଏଥିରୁ ବାହାର କରିକି ଆମେ ସିଲେଇ କଲାବେଳେ ଆମେ ଆଟାଚ୍ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ସରିଯାଇଛି। ବର୍ତ୍ତମାନ ଆର ପଟରେ ଆମେ ଛାପ ଦେବା ପାଇଁ ପଡ଼ିବ, କାହିଁକିନା ଆମର ସେମ୍ ଡଟ୍ ଦେବା ପାଇଁ ପଡ଼ିବ। ସେଥିପାଇଁ ୟାକୁ ଏମିତି ନଉଟେଇକି ପକାଇଦେବେ। ପକାଇ ସାରିଲା ପରେ ତାକୁ ଆମେ ଏମିତି ଛାପିଦେବା। ଏମିତି ଚାରିପଟକୁ ଛାପିଦେବା, ସେଇଟା ଅଟୋମେଟିକ୍ ଆର ପଟରେ ଛପିଯିବ। ଟିକେ ଟିକେ ଏମିତି ହାତ ପ୍ରେସ୍ କରିଦେବେ। ଦେଖନ୍ତୁ, ଏଇଠି ଆମର ଚିହ୍ନ ହେଇଗଲା। ଆକୁ ଆଉ ଟିକେ ଡାର୍କ କରିଦେବା। ଦେଖନ୍ତୁ, ଆମର ଏଇଠି ସବୁ ଡଟ୍ ପଏଣ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, କ୍ରସ୍ ପଟ୍ ବି ଆମର ରେଡ଼ି ହେଇଯାଇଛି। ଏଇଟା ଆମର ସରିଗଲା, ଆମର front side, back side cut ହେଇଗଲା। ବର୍ତ୍ତମାନ ଆମେ ସ୍ଲିଭ୍ସ କଟ୍ କରିବା। ଆଉ ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ସ୍ଲିଭ୍କୁ ଆମେ କରିବା ପାଇଁ ଆମକୁ ଚାରି ଭାଗ କରିବାକୁ ପଡ଼ିବ। ଚାରି ଭାଗ ଏମିତି ଫୋଲ୍ଡ କରିଦେବା। ଏଇଟା ଦୁଇ ଫୋଲ୍ଡ ହେଲା, ଆଉ ଗୋଟେ ଫୋଲ୍ଡ କରିଦେବା। ଏଇଟା ଆମର ଚାରି ଭାଗ ହେଇଗଲା। ଯେଉଁ ସାଇଡ଼୍ଟା ପୁରା ଫୋଲ୍ଡ ପଟ ରହିଲା, ଆମେ ସେଇ ପଟରୁ ହାତର ଲମ୍ବା ନେବା। ବର୍ତ୍ତମାନ ଏଇଠି ବ୍ଲାଉଜ୍ ଯେଉଁ ରଖିଥିଲି, ସେଇ ବ୍ଲାଉଜ୍ ହିସାବରେ ଆପଣମାନେ କାଟିପାରିବେ। ଦେଖନ୍ତୁ, ଯେମିତି ସ୍ଲିଭ୍ ଅଛି ସେମିତି ସ୍ଲିଭ୍ସ ରଖିଦେବେ। ସ୍ଲିଭ୍ସର ଫୋଲ୍ଡ ସାଇଡ଼୍ ଯେଉଁଟା ଲେନ୍ଥ ପଟ ଅଛି, ସେଇଟାକୁ ଆମେ ଏମିତି ରଖିଦେବା। ଦେଖନ୍ତୁ, ଯାହା ଅଛି ପ୍ରଥମେ ଆମେ ସେମିତି ମାର୍କ କରିଦେବା, ତା'ର ସାଇଜ୍, ଲେନ୍ଥ ଆଉ ତା'ର ମହୁରି ଫିଟିଂ ଆଉ ଆର୍ମ ହୋଲ୍ ଫିଟିଂ ଯାହା ଅଛି ସେମିତି ପ୍ରଥମେ ମାର୍କ କରିଦେବା। ଏମିତି ମାର୍କ କରିସାରିଲା ପରେ ଆମେ ଏକ୍ସଟ୍ରା ଏକ୍ସଟ୍ରା କପଡ଼ା ଯେତିକି ଆମର ସିଲେଇ ପାଇଁ ଦରକାର, ସେତିକି ଆମେ ଏକ୍ସଟ୍ରା ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେତିକି ରହିଲା, ଆମେ ଏଠି ଗୋଟେ ମାର୍କ କରିଦେବା, ଆମେ ଗାର ଟାଣିଦେବା। ଟାଣି ସାରିଲା ପରେ ବର୍ତ୍ତମାନ ଏଇଠି ରାଉଣ୍ଡ ସେପ୍ ଟାଇପ୍ର ଯେମିତି ଆମର ସ୍ଲିଭ୍ସରେ ଯେମିତି ଚିହ୍ନ ଦିଆଯାଏ, ଆମେ ସେମିତି ଚିହ୍ନ ଦେଇଦେବା। ଏଇଠି ମୋର କପଡ଼ା ଜଏଣ୍ଟ କରିବା ପାଇଁ ପଡ଼ିବ, ଲେନ୍ଥ ଆମର ସର୍ଟେଜ୍ ଅଛି, ସେଥିପାଇଁ ଆମେ କପଡ଼ା ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ପ୍ଲେନ୍ ନର୍ମାଲ୍ ବ୍ଲାଉଜ୍ ବୋଲିକି ଆମର ବିନା ଲାଇନିଂ ବାଲା, ଏଇଟାକୁ ଆମକୁ ହେମିଂ କରିବା ପାଇଁ ପଡ଼ିବ। ସେଥିପାଇଁ 1.5 ଇଞ୍ଚ ଏକ୍ସଟ୍ରା ଆମର ମହୁରି କତିରେ କପଡ଼ା ନେବା ପାଇଁ ପଡ଼ିବ। ଆଉ କାଖ ପଟରେ ଆମେ ଯେଉଁଟା ଜଏଣ୍ଟ ହେବ, ସେଇଟା ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ ଚଳିବ। ଦେଖନ୍ତୁ, ଏଇଠି ବର୍ତ୍ତମାନ କଟ୍ ହେଇଗଲା। କଟ୍ ହେଇସାରିଲା ପରେ ଏଠି ଫୋଲ୍ଡେଡ଼ ପଟଟା ଅଛି, ସେଥିପାଇଁ ଆମେ ଏଠି କଟ୍ କରିଦେବା। ଦେଖନ୍ତୁ, କଟ୍ ହେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଜଏଣ୍ଟ କରିବା କପଡ଼ା। ଯେଉଁ କପଡ଼ା ଆମର କାଖ ପଟରେ ବଳିଲା, ସେଇ କପଡ଼ାକୁ ଆମେ ପକାଇକି ଆମେ ଏଇଟାକୁ କଟ୍ ମାନେ ଚିହ୍ନ ଦେଇକି ଆମେ କଟ୍ କରିବା ଆଉ ସେଇଆକୁ ହିଁ ଆମକୁ ସିଲେଇ କରିଦେବା। ଦେଖନ୍ତୁ, ଯେଉଁ ପିସ୍ ଆମର ଏକ୍ସଟ୍ରା ପଡ଼ିଲା, ସେଇଟାକୁ ହିଁ ନଉଟେଇକି ପକାଇଦେବେ। ପକାଇ ଦେଇକି ଆକୁ ମାପିଦେବେ। ମାପି ଦେଇ ସାରିଲା ପରେ ଆକୁ କଟ୍ କରିବେ। ଆମର କେତିକି ଦରକାର, ମୋର ଏଠି 12 ଇଞ୍ଚ ଦରକାର ହେଉଛି, ସେଥିପାଇଁ ମୁଁ ଚିହ୍ନ ଦେଇଦେଉଛି। ଦେଇସାରିଲା ପରେ ମୁଁ ଏଠି କଟ୍ କରିଦେବି। ଟିକେ ଏକ୍ସଟ୍ରା ରଖିକି କଟ୍ କରିଦେବେ, ପଛରେ ବି ଆମେ କାଟିଲେ ଚଳିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ବର୍ତ୍ତମାନ ଆମର ସ୍ଲିଭ୍ସ କଟ୍ ହେଇଯାଇଛି। ସ୍ଲିଭ୍ସର ଫ୍ରଣ୍ଟ ସାଇଡ଼୍ ଆମେ କଟ୍ କରିବା ବର୍ତ୍ତମାନ। ଦେଖନ୍ତୁ, ସ୍ଲିଭ୍ସକୁ ଯାହା ବି ଆମେ କାଟିଲେ, ସେଟାକୁ ଆମେ ଏମିତି ଖୋଲିକି ପକାଇଦେବା। ପକାଇ ସାରିଲା ପରେ ଦୁଇଟାଙ୍କର ଫ୍ରଣ୍ଟ ସାଇଡ଼୍ ଆମକୁ ଟିକେ ଭିତରୁଆ ସେପ୍ ଦେବା ପାଇଁ ପଡ଼ିବ। ପ୍ରଥମେ ଆମେ ମିଡ଼୍ ପଏଣ୍ଟ କଟ୍ କରିଦେବା। କରିସାରିଲା ପରେ ଦେଖନ୍ତୁ, ଏମିତି ଫ୍ରଣ୍ଟ ସାଇଡ଼୍ ଯେଉଁ ଦୁଇଟା ରହିଲା, ସେଟାକୁ ଆମେ ଏମିତି ହାଲକା ସା ଟିକେ କଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସ୍ଲିଭ୍ସ ରେଡ଼ି ହେଇଯାଇଛି। ଏମିତି ହିଁ ରହିବ। ଦେଖନ୍ତୁ, କେତେ ଆଗୁଆ ଅଛି ଦେଖନ୍ତୁ। ବର୍ତ୍ତମାନ କାଜପଟି ବଟମ୍ ପଟି ପାଇଁ ମୁଁ ଏଠି 3 ଇଞ୍ଚର ଆଉ 2 ଇଞ୍ଚର ଗୋଟେ ମାର୍କ କରିଛି। ହଉ, ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ସବୁ ମାର୍କ ସରିଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ବ୍ଲାଉଜ୍ ରେଡ଼ି ହେଇସାରିଲା ପରେ ଏଇ ପ୍ରକାର ଆମକୁ ଦେଖାଯିବ। Thank you.